ବର୍ତ୍ତମାନର ଯାହା ଖବର ଆସି ପହଞ୍ଚୁଛି, ଆସାମ_ରୁ_କେରଳ_ଯାଉଥିବା_ଯାତ୍ରୀବାହି_ବସ ସେରଗଡ଼_ନିକଟରେ_ଓଲଟିଲା। ଆଜି ଦିନ 1ଟା ବେଳେ ଖନ୍ତାପଡ଼ା ଥାନା 16 ନମ୍ବର ଜାତୀୟ ରାଜପଥ ସେରଗଡ଼ଠାରେ ଏକ ଶ୍ରମିକ ନେଇ ଯାଉଥିବା ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ବସ୍ରେ ଥିବା 40ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କ ମଧ୍ୟରୁ 30 ଜଣ ଆହତ ହୋଇଥିଲେ। ଆହତମାନଙ୍କୁ ସ୍ଥାନୀୟ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଫକୀରମୋହନ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଏହି ବସ୍ ଆସାମ_ରୁ ଶ୍ରମିକ ନେଇ କେରଳ ଅଭିମୁଖେ ଯାଉଥିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବର୍ତ୍ତମାନର ଯାହା ଖବର ଆସି ପହଞ୍ଚୁଛି, ଆସାମ_ରୁ_କେରଳ_ଯାଉଥିବା_ଯାତ୍ରୀବାହି_ବସ ସେରଗଡ଼_ନିକଟରେ_ଓଲଟିଲା। ଆଜି ଦିନ 1ଟା ବେଳେ ଖନ୍ତାପଡ଼ା ଥାନା 16 ନମ୍ବର ଜାତୀୟ ରାଜପଥ ସେରଗଡ଼ଠାରେ ଏକ ଶ୍ରମିକ ନେଇ ଯାଉଥିବା ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ବସ୍ରେ ଥିବା 40ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କ ମଧ୍ୟରୁ 30 ଜଣ ଆହତ ହୋଇଥିଲେ। ଆହତମାନଙ୍କୁ ସ୍ଥାନୀୟ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଫକୀରମୋହନ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଏହି ବସ୍ ଆସାମ_ରୁ ଶ୍ରମିକ ନେଇ କେରଳ ଅଭିମୁଖେ ଯାଉଥିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା।